ଯିବା ସାନଭି, ଯିବା କି ରହିଥିବା?
Come, come, please.
ରହିଥିବା। ତତେ ପାଣି ଭଲ ଲାଗୁଛି? ହଉ, ତମ ବାପ ଝିଅ ଯାଅ, ମୁଁ ରହିଯାଉଛି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ବାର ହେଉଛି ଗୁରୁବାର। ଆଉ ଆଜି ମୁଁ ମାନେ ଆଜିର ଦିନରେ କ'ଣ ସବୁ ରହୁଛି ଭିଡ଼ିଓରେ, ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ସକାଳୁ ମୋର ମାନେ ଜଳଖିଆ ପତ୍ର ତ ସବୁ ସରିସାରିଲାଣି, ସମସ୍ତେ ଜଳଖିଆ ପତ୍ର ଖାଇସାରିଲେଣି। ଆଜି ଜଳଖିଆରେ ବନେଇଥିଲି ଇଟଲି ଆଉ ଆଳୁ ପୋଟଳ ଝୋଳ ତରକାରୀ। ଆଉ ଏବେ ତ ଭାତ ଡାଲି ବସିଛି, ଆଉ କିଛି ବି ବନେଇନି, ବନେଇବି କ'ଣ ତରକାରୀ ପତ୍ର। ଆଉ ଭାତ ଡାଲି ବସେଇ ଦେଇଛି। ଯେହେତୁ ମୁଁ ଏବେ ଭାବିଲି କି ଭାତ ଡାଲି ତ ସେପଟେ ହେଉଛି, ମୁଁ ଏପଟେ କପଡ଼ା ଲତା ଟିକେ ପକେଇଦିଏ ୱାସିଂ ମେସିନ୍ରେ, ତ ପକେଇ ଦେଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ରୋଷେଇରେ ଘାଣ୍ଟ ତରକାରୀ, କଲରା ଭଜା, ଭାତ ଡାଲି ହେଇଛି।
ତ ଫ୍ରେଣ୍ଡସ୍, ଏବେ ତ ଆସିକି ଟାଇମ୍ ହେଇଗଲାଣି 11:30, ଆଉ ମୋର ରୋଷେଇବାସ ସବୁ ସରିସାରିଲାଣି। ଆଉ ଟିକେ ହେଲେ ଖାଲି ସାନଭିକୁ ଯାଇକି ଗାଧେଇବି, ଗାଧେଇକି ତାକୁ ଖାଇବାକୁ ଦେବି। ତ ଆଜି ମାନେ ଭାବୁଥିଲୁ ଆମେ ଦୁଇ ଜଣ ଟିକେ ବ୍ରିଜ୍ ଆଡ଼େ ଯିବୁ ବୋଲି, ମାନେ ବୁଲି ଯିବା ପାଇଁ, କାହିଁକି ନା ଯେହେତୁ ନଦୀ ବଢ଼ି ଟାଇମ୍ ନା, ବହୁତ ମାନେ ଚାରିପଟେ ଖାଲି ପାଣି। ତ ଭାବୁଛୁ ସମସ୍ତେ ଯାଉଛନ୍ତି ବ୍ରିଜ୍ ଆଡ଼େ ବୁଲି, ମୁଁ ବି ୟାଙ୍କୁ କହିଥିଲି ଆଜି ଯିବା ଟିକେ ବ୍ରିଜ୍ ଆଡ଼େ ବୁଲି ବୋଲି। ତ ଆମେ ବ୍ରିଜ୍ ଆଡ଼େ ବୁଲି ଯିବୁ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ମୁଁ ଆଗ ସାନଭିକୁ ଟିକେ ଖାଇବାକୁ ଦେଇଦିଏ, ଗାଧେଇକି ଖାଇବାକୁ ଦେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ତ ଏଠି ସମସ୍ତେ ଖାଇସାରିଲେଣି ଆଉ ମୁଁ ଏଠି ବସିଛି ଖାଇ। ମୁଁ ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ତ ଫ୍ରେଣ୍ଡସ୍, ମୋର ତ ମାନେ ମୁଁ ଏବେ ଖାଇକି ବାସନ ଫାସନ ସବୁ ମାଜିକି ଏବେ ଆସିଗଲି ରୁମ୍କୁ। ଆଉ ମାନେ ଏବେ ଟାଇମ୍ ଆସିକି ହେଇଗଲାଣି, ମାନେ 2ଟା ହେଇଗଲାଣି। ମାନେ ଯେହେତୁ ଆମର ଟିକେ ଖାଇବାରେ ଆଜି ଲେଟ୍ ହେଇଗଲା, ନହେଲେ ତ ଆମର 1:30 ଭିତରେ ମୋର ସବୁ କାମ ସରିଯାଏ ଆଉ ମୁଁ ଆସିକି ଟିକେ ଶୁଏ। ଆଉ ଆଜି ତ ପାଗଟା ଟିକେ ମେଘୁଆ ପାଗ ଅଛି, ତ ଭାବିଲୁ ବ୍ରିଜ୍ ଆଡ଼େ ଟିକେ ଏବେ ପଳେଇବୁ। ଝିଅ ଶୋଇଛି, ଝିଅ ଉଠିବ ବି। ଝିଅ ବହୁତ ମାନେ ହେଇଗଲାଣି, ଘଣ୍ଟେ ଖଣ୍ଡେ ହେଇଗଲାଣି ସେ ଶୋଇଲାଣି। ତ ଝିଅ ଉଠିବ, ତାପରେ ଆମେ ଯିବୁ। ମୁଁ ଆଉ ଯାଉଛି ବାହାରିବି, ବ୍ରିଜ୍ ଆଡ଼େ ଯିବୁ, ଟିକେ ବୁଲିକି ପଳେଇ ଆସିବୁ। ତାପରେ ସେ ଦୋକାନ ଯିବେ ଆମକୁ ମାନେ ସେ 4ଟା, 3:30, 4ଟା ବେଳକୁ ସେ ଦୋକାନ ଯିବେ, ତ ଆମେ ଯାଇକି ତା ଭିତରେ ବୁଲିକି ପଳେଇ ଆସିବୁ। ତ ଫ୍ରେଣ୍ଡସ୍, ମୁଁ ବାହାରୁଛି ବ୍ରିଜ୍ ଯିବା ପାଇଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବ୍ରିଜ୍ରେ ଆସିକି ପହଞ୍ଚିଗଲୁଣି। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ରାସ୍ତାଟା, ନୂଆ ନୂଆ ରାସ୍ତା ହେଇଛି। ତାପରେ ଚାରିପଟେ ଖାଲି
ସାନଭି, ତମେ ବୁଲି ଯାଉଛ କି? ନଈ ବଡ଼ି ଦେଖି ଆସିଛ କି?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚାରିପଟେ କେତେ ପାଣି, ପୁରା ବ୍ରିଜ୍ ପାଖକୁ ପୁରା ପାଣି ପଳେଇ ଆସିଛି। ମାନେ ବ୍ରିଜ୍ଟା କେତେ ଉଚ୍ଚା, ତଥାପି କେତେ ପାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଟିକେ ମାନେ ରିଲ୍ସ ବନାଉଥିଲି, ଯେଉଁଟାକି ସର୍ଟ ଭିଡ଼ିଓ। ମାନେ ସର୍ଟ ଭିଡ଼ିଓଟା ଆପଣମାନେ ଶୀଘ୍ର ପାଇବେ, ଆଉ ଏ ଭିଡ଼ିଓଟା ଯେଉଁଟା ବନାଉଛି ମୁଁ ବ୍ଲଗ୍ଟା, ବ୍ଲଗ୍ ଭିଡ଼ିଓଟା ଟିକେ ଡେରିରେ ପହଞ୍ଚିବ ଆପଣମାନଙ୍କ ପାଖକୁ, କାହିଁକିନା ମୋର ଟିକେ ଘରେ କିଛି କାମ ଅଛି। ତ ସେଥିପାଇଁ ମୁଁ ଏ ଭିଡ଼ିଓଟାକୁ ଶୀଘ୍ର ଏଡ଼ିଟିଂ କରିବିନି। ତ ଆପଣମାନେ ଆଗ ସର୍ଟ ଭିଡ଼ିଓ ଦେଖିନେବେ।
ଯିବା ସାନଭି, ଯିବା କି ରହିଥିବା?
Come, come, please.
ରହିଥିବା। ତତେ ପାଣି ଭଲ ଲାଗୁଛି? ହଉ, ତମ ବାପ ଝିଅ ଯାଅ, ମୁଁ ରହିଯାଉଛି ଏଠି।
ଆସିବ।
ପାଣିଟା ପୁରା ବିନକେଇ ଆଡ଼େ ଯାଉଥିବ ନା?